ବନ୍ଦନା ଶ୍ରୀ ସୀତାନାଥ। ଯେତେ ପେଣ୍ଡାଲ ଶ୍ରୀ ସୀତାନାଥ।
अरे जग में सुंदर ये दो नाम, राम कहो या श्याम।
क्या बात!
जग में सुंदर ये दो नाम, राम कहे या श्याम। राम कहे जिसे श्याम है वो तो, राम कहे जिसे श्याम है वो तो, राम कहे जिसे श्याम है वो तो, राम कहे
जिसे श्याम है वो तो,
श्याम कहे तो राम। ଏ ପିଲା, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ଶ୍ୟାମ। କାଁ ବୋଲଛେ ଶୁଣବ।
ସାପ ହେଇଯିବୁ।
जग में सुंदर ये दो नाम। ଓ ଭାଇ, ଦେଖିଲେ ପୁରୁଷ କୀର୍ତ୍ତନ କଲେ ତୁମେ ଜାନବ। ଗୋଟେ ଗାୟକ ବିଷୟ ଆରମ୍ଭ କରୁଛେ, ତାର ଖାସ କେନ୍ତା ହେବା?
ଘଣ୍ଟି ବାଦ୍ୟ।
ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ରାଜା ଯେତେବେଳେ ମନ୍ଦିର ତିଆରି ହେଇଯାଇଛେ, ଇନ୍ଦ୍ରଦ୍ୟୁମ୍ନ ରାଜା ଚିନ୍ତିତ ହେଲେ। ଏ ପିଲା, କାହିଁକି ଲାଗି? ଯାଦବ ଚିନ୍ତିତ କେ ବାନ୍ଧିବ ନେତ୍ର। ରାଜା ଚିନ୍ତାରେ ପଡ଼ିଗଲେ। ମନ୍ଦିର ତିଆରି ହେଇଗଲା ସତେ, କିନ୍ତୁ ତାର କୁମ୍ଭ କିଏ ମୁଜବା? ପ୍ରତିଷ୍ଠା କିଏ କରବା? ନେତ୍ର କିଏ ବାନ୍ଧବା? ରାଜନ ଚିନ୍ତିତ କେ ବାନ୍ଧିବ ନେତ୍ର। ଏ ପିଲା, ଆରେ ପବିତ୍ର କରି ମନ୍ଦିର, ପବିତ୍ର କରି ମନ୍ଦିର। ବାବୁ, ଏହି ସମୟରେ ନାରଦ ମହର୍ଷି ଆସିକି ପ୍ରବେଶ ହେଲେ। ନାରଦ କାଁ ବୋଲଛେ? ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଉପାୟ ବତଉଛେ। ଆରେ ଦେବ ଋଷି କହିବ ପରେ ମନାଇ। ନାରଦ କହିଲେ, ତୁମେ ବ୍ରହ୍ମାକେ ତପସ୍ୟାରେ ସନ୍ତୁଷ୍ଟ କର। ବ୍ରହ୍ମାକେ ଡାକି ଆନ, ବ୍ରହ୍ମା ବ୍ୟତୀତ କେହି ମନ୍ତ୍ର ନାଇଁ କରିପାର କି ମନ୍ଦିର ପ୍ରତିଷ୍ଠା ନାଇଁ କରିପାର। କାଁ ବୋଲେ ବ୍ରହ୍ମା? ଆରେ ଆଣ ଗୋଟେ କେବେ ଧବର, ଆଣ ଗୋଟେ କେବେ। ଇନ୍ଦ୍ରଦ୍ୟୁମ୍ନ ରାଜା ତପସ୍ୟା କରିଛନ୍। ତପସ୍ୟା କେତେ ଜାଗାତି କରାଯାଏସି? ଗୋଶାଳାୟାଂ ଗୁରୁଗୃହେ ଦେବାଗାରେ ଚ କାନନେ। ତୀର୍ଥକ୍ଷେତ୍ରେ ତଥା ଉଦ୍ୟାନେ ନଦୀ ତଟେ ଚ ମନ୍ତ୍ରପୀଠେ। ରାତ୍ରି ବେଳ ସମୀପେ ଚ ପର୍ବତାଗ୍ରେ ଗୁହାସୁ ଚ। ଗଙ୍ଗାୟାଂ ସୁତୀରେ ଚାପି କୋଟି ଫଳ ଲଭ୍ୟତେ। ଏତିକା ଜାଗାରେ ତପସ୍ୟା କରାଯାଏସି। ସମୟ ନାଇନ। ତପସ୍ୟା କେନ୍ତା କରୁଛେ ରାଜା? ଆରେ ତପ ଚାଲିଛି ରେ, ଚାଲିଛି ରେ, ଚାଲିଛି। ଆରେ ବ୍ରହ୍ମରେ ଲାଗିଛି ଲୟ। କିଏ ତପସ୍ୟା କରୁଛେ? ଆରେ କରୁଛନ୍ତି ଧ୍ୟାନ ରାଜା ଇନ୍ଦ୍ରଦ୍ୟୁମ୍ନ ରେ, ରାଜା ଇନ୍ଦ୍ରଦ୍ୟୁମ୍ନ।
ନେ ତାରା ଭାଇ, କାଣା କହିବି ମୁଇଁ ତୋତେ? ପହଲା ଘଣ୍ଟି ବାଦ୍ୟ, ଫେର ନେକ୍ସଟ ପିରିୟଡ଼ କାଣା ଦେମି କହିଛନ୍ ଆଜ୍ଞା ମାନେ, ବଜାମି ମୁଇଁ। ଘଣ୍ଟି ଘଣ୍ଟାନ ଘଣ୍ଟା ଝିନ୍ ଝିନ୍ ଝୁମ୍ପାନ ଝୁମ୍ପା। ଘଣ୍ଟି ଘଣ୍ଟାନ ଘଣ୍ଟା ଝିନ୍ ଝିନ୍ ଝୁମ୍ପାନ ଝୁମ୍ପା। ପ୍ରକଟ ପରିସର ଭାବେ ତତ୍କ୍ଷିଣି ତତ୍କ୍ଷିଣି ନାଚତ ରାଧା। ନାଚତ ରାଧା। ନାଚତ ରାଧା। ଛଲଲ ଖିଟା ଲଲ ଖିଟା ଖିଟାକ ତାଦୁଲୁ। ଖିଟାକ ତାଦୁଲୁ। ବାଜେ କୀର୍ତ୍ତନସ୍ୟ ମୃଦଙ୍ଗ। ଘଣ୍ଟି ବାଦ୍ୟ ଯାଇଛି। ଏଟା ଘଣ୍ଟି ବାଦ୍ୟ ବଜାମି ମୁଇଁ। କିନ୍ତୁ ଫେର ନେକ୍ସଟ ପିରିୟଡ଼ କାଣା ଅଛେ? ତାରା ଭାଇ ଲାଗି। ବାପା ହେଇ ଗୁଟେ ଦିନ ଉତ୍ତର ଦେଇ ନା ପାରୁ ତୁଇ। ବାଦ୍ୟ କାଣା ବଜାବୁ ତୁଇ? ଶୁଣୁଥା। ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ। ଶତଦଳ ପଦ୍ମ ବିରାଜ ମୂରତି। ତାଙ୍କ ମୁହାଣେ ନବ ଜଳଧର। ତାର ବ୍ରହ୍ମ ରୂପ ନନ୍ଦ କୁମାର। ଅପ୍ରଜନ୍ତ ଦେହ ନୀଳଗିରି ବର୍ତ୍ତା। 64 ଯୋଗେଣ ସାଗର ତିରେଣ ସଚରାଚର ରୂପେ ଜୀବେ ମୋହନ। ଦର୍ଶନ ମାତ୍ରକେ ପାପ ଖଣ୍ଡନ। ପୂର୍ବ ଦିଗ ପଶ୍ଚିମେ ଗୋପକନ୍ୟା ଗୋପାଳ ସଙ୍ଗେ। ବେଣୁଧର କୃଷ୍ଣ ନାଚ ତ୍ରିଭଙ୍ଗେ। ଧେନୁକା ରଙ୍ଗେ ଗୋପାଳ ସଙ୍ଗେ। ଧୀରେ ଧୀରେ ନାଚ ଭୋଳ ଶରୀରେ। ପୂର୍ବ ପଶ୍ଚିମ ଯେତେ ଉତ୍ତର ଦକ୍ଷିଣ ପାଇବୁ ତାହେଲେ ମୁହାଁ କହିବ। ବାପା ପଡ଼ିছে। ଘଣ୍ଟି ବାଦ୍ୟ ମୁଇଁ କହିବି ନା, ଆଜ୍ଞା ମାନେ କହିଛନ୍ତି ଉତ୍ତର ଦେବେ।
ପୁରା ଆମର ଭାଇମାନେ।
ଏ ପିଲେ। ପ୍ରକଟ ପରିସର ଭାବେ। ପହେଲା ପ୍ରକଟ କେନ୍ତା ହଉଛେ ଶୁଣ। ଛଲଲ ଖିଟା ଲଲ ଖିଟା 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 ଦୁଲୁ। ଏ ପିଲେ, ହେବୁ ଯଦି ପ୍ରିପେୟାର, ହେବୁ ଯଦି ପ୍ରିପେୟାର, ଖେଲବୁ ବେଟା ଫେର ଫେର। ଫେର ଫେର। ବୁଝୁଛେ, ହଁ ବୋଲଛୁ।
500, ଏଟା 500ରେ ଚଲସି।
ଏ ବାବୁ, ତାପରେ କାଣା ଜାଣିଛୁ? ମାର ମାର, ଧର ଧର, ମାର ମାର, ମାର ମାର। ଖେଲବୁ ଯଦି ଜଲଦି, ଖେଲବୁ ଯଦି ଜଲଦି,
ଜଲଦି। ଜଲଦି।
ଗେମ୍ ଜିତବୁ PUBG.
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 ବାଜବା କେନ୍ତା ଶୁଣ। ଚଟନି ମାନେ ହେଟା ତ ଦିମାଗ କେ ଆନବୁ ଆଉ ବଜେଇ ଦେବୁ। ହେବୁ ଯଦି ପ୍ରିପେୟାର, ହେବୁ ଯଦି ଦେଖୁଛୁ ପ୍ରିପେୟାର।
ପ୍ରିପେୟାର।
ହେବୁ ଯଦି
ପ୍ରିପେୟାର। ପ୍ରିପେୟାର।
ପ୍ରିପେୟାର।
ପ୍ରିପେୟାର।
ପ୍ରିପେୟାର।
ପ୍ରିପେୟାର।
ପ୍ରିପେୟାର।
ମାରମା। ମାରମା।
ମାରମା।
ମାରମା।
ଖେଲବୁ ଯଦି, ଖେଲବୁ ଯଦି
ପବଜି।
ବାବା ହେଇଯିବୁ। କେନ୍ଟା ପଚରେ ଯା, ପୂର୍ବ ଦିଗ ପଶ୍ଚିମ ଦିଗ ଯାଇଛେ, ଉତ୍ତର ଦକ୍ଷିଣ।
ଏ ବାବୁ, ଆମର ଆଜ୍ଞା ଜଣେ, ତାଙ୍କର ନାଁ ହେଲା ବିଦ୍ୟାଧର। ଇ ସଭାନୁ ଆସିକି।